ଜୟ ଶ୍ରୀ ସାଇ। ଆଜି ଆମେ ଯେଉଁମାନେ ଶିରଡ଼ି ଯାଉଛେ, ଦେଖୁଛେ ସେଠି ଅସଂଖ୍ୟ ଲୋକଙ୍କର ସମାବେଶ, ପ୍ରବଳ ଜନଗହଳି। ଶିରଡ଼ି ଏକ ପାବନ ତୀର୍ଥକ୍ଷେତ୍ରରେ ପରିଣତ ହେଇଛି। ଭାରତର ପୁରାତନ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଗୁଡ଼ିକୁ ଗଲେ ଯେଉଁ ଆମ ମନରେ ସନ୍ତୋଷ ମିଳେ, ଯେଉଁ ଆନନ୍ଦ ଆସେ ଏବଂ ସେଠାର ବାତାବରଣରେ ଯେମିତି ପ୍ରସନ୍ନତାର ପୁଲକ ଖେଳିଯାଏ, ସେମିତି ଶିରଡ଼ି ପୀଠକୁ ଗଲେ ଆଜି ସମସ୍ତଙ୍କର ଅନୁଭବ ହେଉଛି। ଅଥଚ ଏଇ କିଛି ବର୍ଷ ତଳେ, ବେଶୀରୁ ବେଶୀ 100 ବର୍ଷ ତଳେ ସେ ପୀଠ ଏକ ସାଧାରଣ ଅଖ୍ୟାତ ପଲ୍ଲୀ ଥିଲା। ସେଠାର ପରିବେଶ କିପରି ଥିଲା, ସେସବୁ କଥା ଶୁଣିଲେ ନିଶ୍ଚୟ ମନ ଆହୁରି ରୋମାଞ୍ଚରେ ପୁଲକିତ ହୋଇଉଠିବ। ଆଜି ସେ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ଚିରଞ୍ଜୀବ ମିଶ୍ର, ଡକ୍ଟର ସୁଧା ମିଶ୍ର ଏବଂ ଶ୍ରୀମତୀ ଶାଶ୍ୱତୀ ସାମଲ। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶାଶ୍ୱତୀ ସାମଲଙ୍କ ପାଖକୁ ଯିବା। ଆପଣ ସାଇ ସଚ୍ଚରିତ ଅଧ୍ୟୟନ କରିଥିବେ, ସେଇଥିରୁ ବାବାଙ୍କ ସମୟର ଶିରଡ଼ିର କିଛି ସୂଚନା ମିଳେ। କିନ୍ତୁ ଆହୁରି ଯଦି ବେଶୀ ଯେଉଁମାନେ ବେଶୀ ଆଗ୍ରହୀ ହୁଅନ୍ତି ବାବାଙ୍କ ବିଷୟରେ ଆହୁରି ବେଶୀରୁ ବେଶୀ ଜାଣିବା ପାଇଁ, ଯଦି ଆମେ ସେ କାଳର ଇତିହାସକୁ ଅନୁଧ୍ୟାନ କରିବା, ଯାହା ସବୁ ଅଧିକାଂଶ ପ୍ରାମାଣିକ ତଥ୍ୟ ଆକାରରେ ବି ଲିପିବଦ୍ଧ ହେଇଛି, ସେତେବେଳେ ଭାରତବର୍ଷ ବ୍ରିଟିଶ ଶାସନାଧୀନ ଥିଲା। ଶିରଡ଼ି ଏକ ଅଖ୍ୟାତ ପଲ୍ଲୀ ଗ୍ରାମ ଥିଲା। ରାହାତା ତାଲୁକରେ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାରେ ସେ ଗ୍ରାମ ଥିଲା। କିନ୍ତୁ ମୋଟାମୋଟି କଥା ହେଉଛି, ଆଜି ଯାହାକୁ ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥଳୀ ଭାବରେ ଆମେ ଦେଖୁଛେ ବା ଅନୁଭବ କରୁଛେ, ସେ ପୀଠଟି କେମିତି ଥିଲା? ଗୋଟେ ସାଧାରଣ ଗ୍ରାମ, ଗୋଟେ ନିମ୍ବ ଗଛ ମୂଳରେ ଶିରଡ଼ି ବାବା ପ୍ରଥମେ ବାସ କରୁଥିଲେ, ତାପରେ ଗୋଟେ ଦ୍ୱାରକାମାଇ ମସଜିଦକୁ ଆସିଲେ। କିନ୍ତୁ ମୂଳ କଥା ଆମେ ଯାହା ଆଲୋଚନା କରିବା ଯେ ତା'ର ପରିବେଶ ଏବଂ ପ୍ରେକ୍ଷାପଟ କେମିତି ଥିଲା। ସେଠି ଯେଉଁମାନେ ସାଇବାବାଙ୍କ ନିକଟକୁ ଆସୁଥିଲେ, ସେମାନଙ୍କ ଉପରେ ବ୍ରିଟିଶ ପୁଲିସ ବାହିନୀର କେମିତି ନଜର ରହୁଥିଲା ଏବଂ ସାଇବାବାଙ୍କ ଜୀବନଯାପନ ସବୁ କେମିତି ଥିଲା ସେ ସମୟରେ ଏବଂ ଲୋକମାନଙ୍କର ତାଙ୍କ ପ୍ରତି ଆଚାର ବ୍ୟବହାର କିଭଳି ଥିଲା, ଏ ସମ୍ପର୍କରେ ଆପଣ କ'ଣ କହିବେ?
ପ୍ରଥମେ ତ କହିବି ଯେ ଶିରିଡ଼ିର ରୂପରେଖ କେମିତି ଥିଲା। ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଶିରିଡ଼ି ଆଜିର ଶିରିଡ଼ି ପରି ବହୁଜନ କେନ୍ଦ୍ରିତ ଅଞ୍ଚଳ ଗୋଟିଏ ନଥିଲା। ତା ରୂପରେଖ ପୁରା ଅଲଗା ଥିଲା। ମାତ୍ର 200 ଘର ବିକ୍ଷିପ୍ତ ଭାବରେ ଏଠି ସେଠି ଥିଲା। ଜନବସତି ବି 1000 ଭିତରେ ସୀମିତ ଥିଲା। ତାପରେ ଯେତେବେଳେ ବାବା ଆସିଲେ, ତା ପୂର୍ବରୁ ତ ସେ ଗୋଟେ ଅଖ୍ୟାତ ଅନାକର୍ଷଣୀୟ ଇଏରେ ଥିଲା। ମାନେ ସବୁ ସେଠିକାର ଯେତିକି ଲୋକ ରହୁଥିଲେ, ସେମାନେ ସାଧାରଣ କ୍ଷେତରେ କାମ କରି ନହେଲେ ଚାଷ କାମ କରି ରହୁଥିଲେ। ଜନବସତିର ଦଶମାଂଶ ମୁସଲମାନ ଥିଲେ। ସେମାନେ ତାଙ୍କର କୌଳିକ ବୃତ୍ତି ଅନୁଯାୟୀ କାରିଗର କାମ ନହେଲେ କ୍ଷେତରେ କାମ କରିକି ଚଳୁଥିଲେ। ଆଉ ଗ୍ରାମରେ ଦୁଇଟି ହିନ୍ଦୁ ମନ୍ଦିର ଥିଲା, ଖଣ୍ଡୋବାଙ୍କ ମନ୍ଦିର ଆଉ ମାରୁତି ମନ୍ଦିର। ତା ପାଖରେ ବିଠଲାଙ୍କର ଗୋଟେ ଛୋଟିଆ ମନ୍ଦିରଟିଏ ଥିଲା। ତାକୁ ଲାଗି ଜରାଜୀର୍ଣ୍ଣ ଅବସ୍ଥାରେ ଗୋଟେ ମସଜିଦଟିଏ ଥିଲା। କହିବାକୁ ଗଲେ ପୁରା ଅନାକର୍ଷଣୀୟ ଗୋଟେ ସାଧାରଣ ଛୋଟିଆ ଗ୍ରାମଟିଏ ଶିରିଡ଼ି ଥିଲା। ତାପରେ ଯେମିତି ପ୍ରଭାତ ହେଲେ ସୂର୍ଯ୍ୟଙ୍କ କିରଣରେ ପୁରା ସାରା ସଂସାର ଉଦ୍ଭାସିତ ହୁଏ, ସେମିତି ଆମ ବାବାଙ୍କର ଆଗମନରେ ଶିରିଡ଼ିର ରୂପରେଖ ପୁରା ବଦଳିଗଲା। ସେ ଯେତେବେଳେ ପ୍ରାୟ 1854 ମସିହାରେ ବାବା ପ୍ରଥମେ ଆସି ଶିରିଡ଼ିରେ ପାଦ ଦେଲେ, ତ ସେତେବେଳେ ବାବାଙ୍କର ଯେଉଁ ଆଦର୍ଶ, ତାଙ୍କର ପ୍ରେମରେ ଅନୁପ୍ରାଣିତ ହୋଇ ଭାରତର କୋଣ ଅନୁକୋଣରୁ ଲୋକମାନେ ବି ଆସିକି ସେ ଶିରିଡ଼ିରେ ବସବାସ କରିବାକୁ ଲାଗିଲେ। ସେତେବେଳେ ବର୍ଷକୁ, ସେତେବେଳେ ଜନସଂଖ୍ୟା 3-4 ହଜାରକୁ ବୃଦ୍ଧି ପାଇଥିଲା ଆଉ ବର୍ଷକୁ ଭକ୍ତମାନଙ୍କର ଆଗମନ ବି 75,000 ହେଉଥିଲା, ଯେଉଁଟାକି ଆଜିକାଲି ଦିନକୁ 50,000 ଭକ୍ତ ସେଠାକୁ ଆସୁଛନ୍ତି। ତ ବାବାଙ୍କୁ କେନ୍ଦ୍ର କରି ଆଉ ମସଜିଦକୁ କେନ୍ଦ୍ର କରି ଯେଉଁ ଜନମତର କିରଣ ବିଚ୍ଛୁରିତ ହେଲା, ସେଥିରେ ଶିରିଡ଼ି ଗୋଟେ ଅଖ୍ୟାତ ପଲ୍ଲୀରୁ ପୁରା ପ୍ରସିଦ୍ଧ ହେଇଗଲା ଗୋଟେ ଧର୍ମପୀଠରେ। କିନ୍ତୁ ସେତେବେଳେ ବାବା ଯେଉଁ ମସଜିଦରେ ବସୁଥିଲେ, ସେଠିକି ଅତି ବହୁତ କମ୍ ଲୋକ ଯିବା ଆସିବା କରୁଥିଲେ ଆଉ ବାବା ତାଙ୍କ ସହିତ ବହୁତ ଭଲରେ ମିଶୁଥିଲେ। ତାଙ୍କର ଦୈନନ୍ଦିନ କାର୍ଯ୍ୟକଳାପ ଥିଲା ଯେ 4-5 ଘରୁ ସେ ଭିକ୍ଷାବୃତ୍ତି କରୁଥିଲେ ଆଉ ତାଙ୍କ ଭକ୍ତମାନେ ତାପରେ ଆସିକି ଦ୍ୱାରକାମାଇରେ ବସୁଥିଲେ। ସେଇଠି ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ କରୁଥିଲେ। ଆଉ ଲେଣ୍ଡିବାଗକୁ ଯିବା ଆସିବା ସମୟରେ ତାଙ୍କର ସେ ବି ଗୋଟେ ଦୈନନ୍ଦିନ କାର୍ଯ୍ୟକଳାପରେ ଥିଲା ଯେ ଯାଇକି ଲେଣ୍ଡିବାଗରେ ସେ ନିଜେ କିଛି ଗଛ ଲଗାଉଥିଲେ। ମାନେ ତାଙ୍କର କାର୍ଯ୍ୟ।
ଅର୍ଥାତ୍ ଆପଣ ମୋଟାମୋଟି ଏହା କହିବା ପାଇଁ ଚାହୁଁଛନ୍ତି ବା ସମସ୍ତ ଭକ୍ତ ଏହା ଜାଣିବା କଥା ଯେ ଶିରିଡ଼ିର ପରିବେଶ ଏମିତି ଥିଲା ଯେ ସାଧାରଣ ଆମର ଯେଉଁ ଗ୍ରାମୀଣ ପରିବେଶ, ଯେମିତି ଗୋଟେ ଗାଁ ଭଳି ପରିବେଶ ସେମିତି ଥିଲା।